ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସିମେଇ ଉପମା ବିନା ପିଆଜ ରସୁଣରେ ତିଆରି କରି ଦେଖେଇବା। ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ, ଆଉ ଲାଇକ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ରେସିପି। ମୁଁ ଗୋଟେ ବାଉଲରେ 2 କପ୍ ସିମେଇ ନେଇଛି। ତ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ମଧ୍ୟ ବସାଇ ନେଇଛି। 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଏବଂ 1 ଟେବୁଲ୍ ସ୍ପୁନ୍ ଘିଅ ମଧ୍ୟ ପକାଇ ନେଲି। ତେବେ ସିମେଇ ଯାକ ଭାଜି ନେବା। ହାଲକା ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ସିମେଇଟାକୁ ଭାଜିବା। ଦେଖନ୍ତୁ, ଏ ବି ଆମର ହେଇଗଲାଣି ଭଜା। ତେବେ ଓହ୍ଲେଇ ଆଣୁଛି। ତ ଆଉ ଏକ ପ୍ୟାନ୍ରେ ମଧ୍ୟ ମୁଁ ପାଣି ବସାଇ ନେଇଛି ଗରମ ହେବା ପାଇଁ। ଦେଖନ୍ତୁ, ପାଣିଟା ବି ଆମର ଫୁଟିବା ଆରମ୍ଭ କଲାଣି। ତ ଏବେ ସିମେଇ ଯାକ ପକାଇ ନେଉଛି 1 ମିନିଟ୍ ପାଇଁ, ଜଷ୍ଟ ଟିକେ ସିଝିବ, ତାପରେ ଟିକେ ଛାଣି ନେବି ତାକୁ। ଦେଖନ୍ତୁ, ଅଳ୍ପ ଅଳ୍ପ ପକାଇବି, ନହେଲେ ସେ ମୁଣ୍ଡା ହେଇଯିବ। ଏ 1 ମିନିଟ୍ ଆମର ହେଇଗଲାଣି, ତାକୁ ଛାଣି ନେବା ସାଙ୍ଗେ ସାଙ୍ଗେ ଏବଂ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ମଧ୍ୟ ଛାଡ଼ିଦେବି। ତ ଗ୍ୟାସ୍ ଅନ୍ କରି ଆଉ ଏକ ପ୍ୟାନ୍ ମଧ୍ୟ ବସାଇ ନେଇଛି। 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଲି, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ହାଫ୍ ଟେବୁଲ୍ ସ୍ପୁନ୍ କଳା ସୋରିଷ। ତେବେ ଟିକେ ଭଜା ହେଇଗଲା ପରେ କଞ୍ଚା ଲଙ୍କା 1 ଟେବୁଲ୍ ସ୍ପୁନ୍ ପକାଇଲି, ଛୋଟ ଛୋଟ ଖଣ୍ଡ କରି ନେଇଛି। ଅଦା ମଧ୍ୟ 1 ଟେବୁଲ୍ ସ୍ପୁନ୍, ତାକୁ ମଧ୍ୟ ସେଇ ଛୋଟ ଛୋଟ ଖଣ୍ଡ କରି ନେଇଛି। ତ ଏବେ ଗାଜର ଯାକ ମଧ୍ୟ ପକାଇ ନେଉଛି, ହାଲକା ଟିକେ ଭାଜିବି। ବିନ୍ସ ତାକୁ ମଧ୍ୟ ପକାଇଲି। କ୍ୟାପ୍ସିକମ୍ ଦେଖନ୍ତୁ, ତାକୁ ମଧ୍ୟ ପକାଇ ନେଲି। ତେବେ ଗୋଟେ ବିଲାତି ମଞ୍ଜି ମୁଁ କାଢ଼ି ନେଇଛି, ଖାଲି ମଝି ଯେଉଁ ସାଇଡ଼୍ ଅଂଶଟା, ତାକୁ ମଧ୍ୟ ପକାଇ ନେଲି। ହାଲକା ଟିକେ ଭାଜି ନେବି। ଏବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଲି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଅଳ୍ପ ଟିକେ ପାଣି ମୁଁ ପକାଇ ନେଉଛି, ଆଉ ଟିକେ ଗୋଳେଇ ନେଉଛି। ଏବେ ତାକୁ 1 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେଉଛି। ଦେଖନ୍ତୁ, ସିମେଇଟା ବି ଆମର ଥଣ୍ଡା ହେଇଗଲାଣି। ତେବେ ବାଉଲରେ କାଢ଼ି ଆଣୁଛି ସବୁ। ଦେଖନ୍ତୁ, ଏପଟେ ପରିବା ବି ଆମର ହାଲକା ସିଝି ହେଇଗଲାଣି। 1 କପ୍ ମଟର ଛୁଇଁ ତାକୁ ମଧ୍ୟ ପକାଇ ନେଉଛି, ପୁଣି ଆଉ ଟିକେ ଗୋଳେଇ ନେଉଛି। ଅଳ୍ପ ଟିକେ ପାଣି ମଧ୍ୟ ପକାଇଲି ଏବଂ ଆଉ 1 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ଇଏ ବି ଆମର ହେଇ ଆସିଲାଣି। ତାକୁ ଆଉ ଟିକେ ଗୋଳେଇ ନେଉଛି। ତ ଏବେ ଏଇ ସିମେଇ ପକାଇବି ମୁଁ ଅଳ୍ପ ଅଳ୍ପ କରି, ଏଇଭଳି ଭାବରେ ପକାଇବି, ଏକାଥରେ ପକାଇବିନି। ଏକାଥରେ ପକାଇଲା ମାନେ ଏ ଟେଳା ହେଇଯିବ। ଦେଖନ୍ତୁ, ଅଳ୍ପ ଅଳ୍ପ ପକାଇକି ଏଇଭଳି ଭାବରେ ଗୋଳେଇବି। ଭଲ ଭାବରେ ଯେମିତି ପରିବା ସହିତ ସିମେଇ ଆମର ମିଶି ହେଇଯିବ। ଦେଖନ୍ତୁ, ଆଉ ଅଳ୍ପ ପକାଇ ନେଉଛି। ଏବେ ସବୁ ଯାକ ମଧ୍ୟ ପକାଇ ନେଲି, ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏବେ ଗୋଳା ବି ଆମର ହେଇଗଲାଣି। ତା କିଛି ଧନିଆ ପତ୍ର ଚୁନି ଚୁନି କରି କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଉଛି।
ଏବଂ ଭଲ ଭାବରେ ମିଶାଇ ନେଉଛି ସବୁଯାକ। ତ 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ତାକୁ ମଧ୍ୟ ପକାଇଲି। 1 ଟେବୁଲ୍ ସ୍ପୁନ୍ ଚିଲି ସସ୍ ତାକୁ ମଧ୍ୟ ପକାଇ ନେଲି ଏବଂ ସବୁଯାକ ଭଲ ଭାବରେ ମିଶାଇ ନେବି। ଗ୍ୟାସଟାକୁ ମୁଁ ବନ୍ଦ କରି ନେଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ଆଣୁଛି। ଦେଖନ୍ତୁ, ଏ ଆମର ହେଇଗଲାଣି। ତ ପ୍ଲେଟ୍ରେ ମଧ୍ୟ ମୁଁ କାଢ଼ି ଆଣୁଛି। ସବୁଯାକ ମଧ୍ୟ ମୁଁ ପ୍ଲେଟ୍ରେ କାଢ଼ି ଆଣିଛି। ଦେଖନ୍ତୁ, କିଛି ଧନିଆ ପତ୍ର ଉପରେ ପକାଇ ନେଉଛି ଅଳ୍ପ ଟିକେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ସିମେଇ ଉପମା।